ସାଙ୍ଗମାନେ, ଆଉ ଥରେ ମୋ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଦେଖନ୍ତୁ, ଆଜି ଆମେ ଆସିଛୁ ଚାଉଳ ନେବା ପାଇଁ ଆମ ପଞ୍ଚାୟତକୁ। ତ ଚାଉଳ ବାରି ଥିଲା, ଯେଉଁ ବାତ୍ୟା ହେଇଥିଲା ମଝିରେ, ତ ଆମର ସେଇ ହିଁ ସେତେବେଳେ ହିଁ ଥିଲା ଚାଉଳ ବାରି। କିନ୍ତୁ ଆଜି ସେ ବାତ୍ୟା ଦ୍ୱାରାରୁ ଆମେ ବାତ୍ୟା ଯେତେବେଳେ ହେଲା, ତ ମେଘ ହେଲା, ପବନ ହେଲା, ଆମେ ଆସିପାରିନଥିଲୁ। ତ ଆଜି ଆସିଛୁ ଚାଉଳ ନେବା ପାଇଁ। କିନ୍ତୁ ଚାଉଳ ନେବା ପାଇଁ ଆସିଛୁ ଯେ, କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ ରହିଯାଇଛି। ତ ସେଇଟା ପାଇଁ ଆଜି ଆମେ ଚାଉଳ ଉଠେଇ ପାରୁନୁ। ବର୍ତ୍ତମାନ ବି ଆମର ବାତ୍ୟା ହେଲା, ଆମର ସର୍ଭର ଡାଉନ୍ ଅଛି ବର୍ତ୍ତମାନ। ଯେଉଁ ବାତ୍ୟା ଯୋଗୁଁ ଆମର ସର୍ଭର ଡାଉନ୍ ଅଛି। ତ ଆମ ପଞ୍ଚାୟତ ଆସିକି ବହୁତ ଲୋକ ଅଛନ୍ତି, ତ ବହୁତ ଭିଡ଼ ଅଛି, କିନ୍ତୁ ସର୍ଭର ଡାଉନ୍ ଅଛି। କ'ଣ ପାଇଁ ସର୍ଭର ଡାଉନ୍ ଅଛି ସେଇଟା ତ କହିପାରିବିନି ମୁଁ, କିନ୍ତୁ ମୁଁ ଭାବୁଛି କିନ୍ତୁ ବାତ୍ୟା ଯେଉଁ ହେଲା ସେଇଟା ପାଇଁ ସର୍ଭର ଡାଉନ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ବହୁତ ସାରା ଲୋକ ଆମେ ଆସିକି ବସିଛୁ ପଞ୍ଚାୟତ ପାଖରେ, କିନ୍ତୁ ସର୍ଭର ଡାଉନ୍ ଆସିଲେ ଆମେ ଚାଉଳ ନେଇକି ଯିବୁ ବୋଲି ଭାବୁଛୁ। କିନ୍ତୁ ଦେଖନ୍ତୁ କୁଆଡ଼େ ଏପଟେ ଆମେ ବୁଲାବୁଲି କରୁଛୁ। ତ ଆପଣମାନଙ୍କୁ ଦେଖେଇବି ସେଇଠି କେତେ ସାରା ଲୋକ ଅଛନ୍ତି, ଆପଣମାନଙ୍କୁ ଦେଖନ୍ତୁ, ଏଇଟା ସବୁ ଆସିଛନ୍ତି। ସବୁ ପୁରା ସର୍ଭର ଡାଉନ୍ ଅଛି ବୋଲି ତ ସବୁ ଲୋକଟା ଆସିକି କାଣ୍ଡି ହେଇଛନ୍ତି, କିନ୍ତୁ ଚାଉଳ ଏପର୍ଯ୍ୟନ୍ତ ଉଠେଇ ହଉନି। ସକାଳୁ ଆସିଛୁ ଭୋକ ଉପାସରେ। ତ ଦେଖିପାରୁଥିବେ ସମସ୍ତେ। ମାମୁଁ, ଖାଇକି ଆସ ନା ଆସିନ? ଖାଇନ? ପୁରା ଭୋକରେ ଆସୁଛ ତାହେଲେ। ଆଉ ଦେଖନ୍ତୁ, ଚାଉଳ ନେବା ପାଇଁ ଆସନ୍ତି ସବୁ ପୁରା କ'ଣ କହିଲେ, ଆମର ସର୍ଭର ଡାଉନ୍ ଅଛି ବୋଲି ପୁରା ସକାଳୁ ଆସିଛନ୍ତି, ଖାଇନାହାନ୍ତି କିଛି। ତ ସର୍ଭର ଡାଉନ୍ ଅଛି ସେଇଟା ପାଇଁ। ଏଇଠି ଜଣେ ଆମର ୟୁଟ୍ୟୁବର ଅଛନ୍ତି, ଦେଖନ୍ତୁ ବସିଛନ୍ତି। ଇଏ ଆମର ହେଉଛି ଗ୍ରୀନ୍ ପରିବାର ୟୁଟ୍ୟୁବର। ତ ଚାଉଳ ପାଇଁ ଆସିଛନ୍ତି ସିଏ ବି।
ମହାବାତ୍ୟାରେ ତ ବାତ୍ୟା ହେଇଛି, ସେଥିଲାଗି ଆମେ ଏଠି ଆଜି ଚାଉଳ ପାଇଁ ପଳେଇ ଆସିଛୁ ଧରି ଆମେ ଚାଉଳ ପାଇଁ ଆସିଛୁ। ତ ଦେଖାଯାଉ ଚାଉଳ କେବେ ଦେଉଛି, ତ ନେଇକି ଯିବୁ। ଆଉ ମାନେ ଚାଉଳ କାହିଁକିନା ବାତ୍ୟା ସବୁଆଡ଼େ ଅଲ୍ ଓଡ଼ିଶା ସାରା ହେଲା। ତ ଏଠି ପ୍ରଧାନମନ୍ତ୍ରୀ, ଆମର ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ ଯେହେତୁ ମୋହନ ମାଝୀ ଭାଇ, ସରି, ମୋହନ ବାବୁ, କ'ଣ ମୋହନ ବାବୁ କହିଛନ୍ତି ଯେହେତୁ ଫ୍ରି ଚାଉଳ 3 ମାସ ପାଇଁ ଆମକୁ ଦିଆଯାଉଛି, ସେଥିଲାଗି ଆମ ପଞ୍ଚାୟତକୁ ପଳେଇ ଆସିଛୁ। ତ ବର୍ତ୍ତମାନ ପଞ୍ଚାୟତରୁ ନେଇକି ଯିବୁ ଚାଉଳ। ତ ଦେଖାଯାଉ, 3 ମାସ ପାଇଁ ଫ୍ରି ଦେଉଛି ଚାଉଳ ମଧ୍ୟ। ଚାଉଳ ନେଲା ପରେ ଦେଖାହେବ ଆଉ, କାହିଁକିନା ଯେତିକି ତ ପବନ ଯେତିକି ହେଇଛି, ଯାହା ଯେମିତି ନଷ୍ଟ ହେଇଯାଇଛି, ଧାନ ବି ବହୁତ ନଷ୍ଟ ହେଇଛି। ଆଉ ବାକି ରହିଲା ରାସ୍ତାଘାଟ ନ ଆମ ଗାଁ ରାସ୍ତାକୁ ଆସି ହେଉନି, ତଥାପି ଆମେ ସେମିତି ସାଇକେଲ ପେଲି ପେଲି ଆସୁ। ଆଉ ବାକି ରହିଲା ତ ଦେଖାଯାଉ ଚାଉଳ ନେଲା ପରେ ଯାହା।
ଦେଖିପାରୁଥିବେ ସବୁ ଏଇଠି ଆମର କାର୍ଡ଼ ଗୁଡ଼ା ସବୁ ଥୁଆ ହେଇଛି ଏପଟରେ। ତ ମେସିନ୍ ବି ଅଛି, କିନ୍ତୁ ଆମର ସର୍ଭର ଡାଉନ୍ ଯୋଗୁରୁ ଆମର କିଛି ହେଇପାରୁନି ଏପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ଏଠି ସବୁ ବସିଛନ୍ତି। ଦେଖନ୍ତୁ, ସବୁ ଆଲୋଚନା ଚାଲିଛି କ'ଣ କେମିତି କ'ଣ ପାଇଁ ହଉନାହିଁ, ତ ଦଉନି ଚାଉଳ। ବର୍ତ୍ତମାନ ସର୍ଭର ଡାଉନ୍ ଅଛି ବୋଲି ସବୁ ଆଲୋଚନା ଚାଲିଛି, କ'ଣ ପାଇଁ ଡାଉନ୍ ହେଇଛି ବୋଲି। ଏଥର ସର୍ଭର ପଳେଇ ଆସିଲାଣି, ଏଥର ଚାଉଳ ଦେଲାଣି, ଲୋକ ଟିକେ ଖୁସି ହେଇଗଲେ। ଏଥର ସକାଳୁ ଆସିଛନ୍ତି ଭୋକ ଉପାସରେ। ସେ ଚାଉଳ ଦେଲାଣି, ଏଇଟା ଚାଉଳ ସବୁ ବାହାର କରିଛନ୍ତି। ଘରକୁ ପଳେଇବୁ। ତ ଚାଉଳ ଦେଲାଣି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ନମସ୍କାର।